ବିଜେଡିକୁ ବିଶୃଙ୍ଖଳିତ କରିବା ପାଇଁ ଦଳ ଭିତରୁ ହେଉଛି ପ୍ରୟାସ। ପୁରୀ ବିଜେଡି ବିଧାୟକଙ୍କ ଏଭଳି ବିସ୍ଫୋରକ ବୟାନକୁ ନେଇ ବିଜେଡିରେ କମ୍ପନ। ନାଁ ନ ନେଇ ଦଳ ଭିତରେ ଥିବା କୁଚକ୍ରି ଗୋଷ୍ଠୀଙ୍କ ଉପରେ ବର୍ଷିଲେ ସୁନୀଲ।
ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରି ଗୋଷ୍ଠୀ ଥାଆନ୍ତି।
ପ୍ରତାପ ଦେବଙ୍କ ଘରେ ବସିଥିବା ପୁରୀ ଜିଲ୍ଲା ବୈଠକକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ନବୀନଙ୍କ ତାଗିଦ ପରେ ବି ଶଙ୍ଖ ଭବନ ବାହାରେ କେମିତି ବସିଲା ଦଳୀୟ ବୈଠକ?
ଶଙ୍ଖ ଭବନ ବାହାରେ ଯେକୌଣସି ମିଟିଂ ହେଲେ ତାକୁ ଦଳୀୟ ନୁହେଁ ବୋଲି ଆମେ ତାକୁ ସ୍ୱୀକାର କରୁଛୁ।
ସେପଟେ ପ୍ରଭାତ ବିଶ୍ୱାଳ କହିଲେ, ମୋତେ ଫସାଇଥିଲେ, ଏବେ ଭୋଗୁଛନ୍ତି।
ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର।
ବିଭାଜନ ମୁହାଁ ବିଜେଡି, ଗୃହଯୁଦ୍ଧରେ ଲାଗୁନି ବ୍ରେକ୍। ପରସ୍ପର ଗୋଛି କାଟିବାରେ ବ୍ୟସ୍ତ ବିଜେଡି ନେତା। ନବୀନଙ୍କ ନିର୍ଦ୍ଦେଶକୁ ବି ନାହିଁ ଖାତିର। କିଛିଦିନ ତଳେ ବରିଷ୍ଠଙ୍କ ମେଳିକୁ ନେଇ ନବୀନ କରିଥିଲେ ତାଗିଦ। ଦଳୀୟ ବୈଠକ ପାଇଁ ଶଙ୍ଖ ଭବନ ଖୋଲା ପଡ଼ିଛି ବୋଲି କହିଥିଲେ। କିନ୍ତୁ ତାପରେ ବି ମେଳି ବାନ୍ଧି ନବୀନଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି ନେତା।
Any quite large meetings in hotels held by party members. They have the party office, Sankha Bhavan, which is a large building where they've been told they should hold their meetings.
ଗତ 25 ତାରିଖରେ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବସିଥିବା ପୁରୀ ଜିଲ୍ଲାର ବିଜେଡି ବୈଠକକୁ ନେଇ ଦେଖାଦେଇଛି ବିବାଦ। ଖୋଦ୍ ପୁରୀର ବିଜେଡି ବିଧାୟକ ସୁନୀଲ ମହାନ୍ତି ଉଠାଇଛନ୍ତି ପ୍ରଶ୍ନ। ସୁନୀଲ କହିଛନ୍ତି, ନବୀନଙ୍କ ତାଗିଦ ପରେ ବି ଶଙ୍ଖ ଭବନ ବାହାରେ କେମିତି ବସିଲା ଦଳୀୟ ବୈଠକ? ଜଣେ ଦୁଇ ଜଣଙ୍କୁ ନେଇ ବସିଥିବା ସେହି ବୈଠକକୁ ଆମେ ମାନିବୁ ନାହିଁ। ଏପରିକି ବିଜେଡିକୁ ବିଶୃଙ୍ଖଳିତ କରିବା ପାଇଁ ଦଳ ଭିତରେ ପ୍ରୟାସ ହେଉଥିବା କହି ପ୍ରୋ ପାଣ୍ଡିଆନ ନେତାଙ୍କୁ ଦେଇଛନ୍ତି କୁଚକ୍ରି ଗୋଷ୍ଠୀର ଆଖ୍ୟା।
ସବୁ ଦଳ ଭିତରେ ଏମିତି କିଛି କିଛି କୁଚକ୍ରି ଗୋଷ୍ଠୀ ଥାଆନ୍ତି, ତେଣୁ ସମସ୍ତଙ୍କୁ ନେଇକି ବୈଠକ କରାଯାଉ ବୋଲି ମୁଁ ସେଇ ମତ ମୋର ରଖିଥିଲି। ଆଉ ଜଣେ ଦୁଇ ଜଣଙ୍କୁ ନେଇକି ଯଦି ଜିଲ୍ଲାର ବୈଠକ ହେବ, ସେଟା ବୈଠକରେ ଗଣାଯିବ ନାହିଁ। ଏଇଟା ଆମର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଛନ୍ତି, ଶଙ୍ଖ ଭବନ ବିଲ୍ଡିଂଟି ଦଳୀୟ ମିଟିଂ ପାଇଁ କରାଯାଇଛି। ଜିଲ୍ଲାସ୍ତରୀୟ ମିଟିଂ ହେଉ, ଦଳୀୟ ମିଟିଂ ହେଉ, ଯାହା ବି ହେଉ, ସବୁ ଶଙ୍ଖ ଭବନ କରାଯାଉ ଏବଂ ଶଙ୍ଖ ଭବନ ବାହାରେ ଯେକୌଣସି ମିଟିଂ ହେଲେ ତାକୁ ଦଳୀୟ ନୁହେଁ ବୋଲି ଆମେ ତାକୁ ସ୍ୱୀକାର କରୁଛୁ।
ସେପଟେ 12 ବର୍ଷ ତଳେ ମିଡନାଇଟ୍ ଅପରେସନ କଥା ମନେ ପକାଇ ବର୍ଷିଛନ୍ତି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। କହିଛନ୍ତି, ମେ 29କୁ ଜୀବନରେ କେବେ ବି ଭୁଲି ପାରିବିନି। ସେତେବେଳର ଦୁଇ ଜଣ ମନ୍ତ୍ରୀ ମୋତେ ଫସାଇ ଦେଇଥିଲେ। ଆକ୍ରୋଶ ରଖି ଫସାଇଥିଲେ, ଏବେ ତାର ପରିଣାମ ଭୋଗୁଛନ୍ତି ବୋଲି କହିଥିଲେ ବି କାହାର ନାଁ ନେଇନାହାନ୍ତି।
ସେ ଦିନଟିକୁ କେବେ ଭୁଲି ହେବ ନାହିଁ ଯେ ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଆଜି ଧଳା ପୋଷାକରୁ ଏ ନାଲି ପୋଷାକ ପିନ୍ଧୁଛି। ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି କହୁଛନ୍ତି, ଚୋର ପଳେଇଲା, ଚୋରକୁ ଧର। ଏଇ ଥିଲା ମେ 29। ନିଶ୍ଚିନ୍ତ କ୍ୟାରିୟର ଉପରେ ପଡ଼ିଛି। ଗୋଟେ ସତ୍ ଲୋକ ସାଙ୍ଗରେ ଲାଗିଲେ କେହି ନ ଦେଖିଲେ ଉପରବାଲା ଦେଖୁଛନ୍ତି, ଦେଖିଛନ୍ତି ମଧ୍ୟ।
ଦଳ ଭିତରେ ଦେଖାଦେଇଥିବା ଏହି ସ୍ଥିତି କହୁଛି, ନବୀନଙ୍କ ହାତରେ ଆଉ ନାହିଁ ବିଜେଡିର କମାଣ୍ଡ। ପରାଜୟ ପରେ ବି ପରସ୍ପର ଗୋଛିକଟାରେ ବ୍ୟସ୍ତ ଥିବା ନେତାଙ୍କ ଆଭିମୁଖ୍ୟ କହୁଛି ବିଭାଜନ ମୁହାଁ ବିଜେଡି। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।